ଚାଷ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଜିଆଖତ ଚାଷ କରି ସେଥିରୁ ଲକ୍ଷ ଲକ୍ଷ ଲାଭ ପାଇବା ସହ ସ୍ୱାବଲମ୍ବୀ ହୋଇଛନ୍ତି ସେ, ଆଉ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ରାଧାବଲ୍ଲଭପୁରର ବାସିନ୍ଦା ଦାମୋଦର ସାହୁ। ଦାମୋଦର ଏବେ ଗାଁରେ ଜିଆଖତ ଚାଷୀ ନାଁରେ ସୁନାମ ଅର୍ଜନ କରିଛନ୍ତି। ଏହାସହ ତାଙ୍କ ତିନି ପୁଅଙ୍କୁ ମଧ୍ୟ ଜିଆଖତ ଉତ୍ପାଦନ କରିବାକୁ ଉତ୍ସାହିତ କରିଛନ୍ତି ଦାମୋଦର। ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି ଦାମୋଦର, କିନ୍ତୁ ଜିଆଖତ ଚାଷରୁ ସେ ଅଧିକ ଲାଭ ପାଉଥିବା କହିଛନ୍ତି।
17-18 ବର୍ଷ ହେଲା ଛତୁ ଚାଷ କରି ଆସୁଥିଲି। ଛତୁ ନଡ଼ାରେ ଏତେ ଅସୁବିଧା ଏବଂ ପ୍ରୋବ୍ଲେମ୍ ହେଲାଣି, କଟା ହେବା ଦ୍ୱାରା ସେ ଯେଉଁ ୱେଷ୍ଟେଜ୍ ବାହାରୁଛି, ତାକୁ ଖତ କରିବା ପାଇଁ ମନସ୍ଥ କଲି। କିନ୍ତୁ ଖତ ବି ଆରମ୍ଭ କରିଛି। ଛତୁ ଖତ ଫାର୍ମ 5-7 ଲକ୍ଷ ଖର୍ଚ୍ଚ କରି ଗୋଟେ ଖତ ଫାର୍ମ କଲି ଏବଂ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ କଲି। ଗଭର୍ଣ୍ଣମେଣ୍ଟ ହର୍ଟିକଲଚର ଡିପାର୍ଟମେଣ୍ଟ କହିଲା ଯେ ଖତ କର, ଭଲ ଡିମାଣ୍ଡ ନେବ, କାରଣ ଖତର ବହୁତ ଉନ୍ନତି ଅଛି, ଭବିଷ୍ୟତରେ ଭଲ ଡିମାଣ୍ଡ ନେବ। କିନ୍ତୁ ଆଜି 5-7 ବର୍ଷ କଲା ପରେ ବି ସେଇମାନେ କହିଥିଲେ କରିବା ପାଇଁ, ବର୍ତ୍ତମାନ କହିଲା ବେଳକୁ କ'ଣ ଯେ ଆମେ କ'ଣ କରିପାରିବୁ? ତାଙ୍କୁ ଚିଠି କରି, ଗଭର୍ଣ୍ଣମେଣ୍ଟକୁ ଚିଠି କରି, ହର୍ଟିକଲଚର, ଏଗ୍ରିକଲଚର ସମସ୍ତେ ଜଣାଇଲା ପରେ ବି ତା ବ୍ୟବସ୍ଥା କିଛି କରୁନାହାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଲୋକମାନେ କିଛି ପ୍ରୋତ୍ସାହନ ଦେଉନାହାନ୍ତି।
ଜଣେ ବ୍ୟକ୍ତି ଚାହିଁଲେ ଅତି ସହଜ ଉପାୟରେ କରିପାରିବ ଏହି ଚାଷ। ଏଥିପାଇଁ ସ୍ୱଳ୍ପ କିଛି ଜାଗାର ଆବଶ୍ୟକତା ଥିବାବେଳେ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବନି। ଏଥିପାଇଁ ଗୋବର, ଘୋଡ଼ା ଦଳ, ଶୁଖିଲା କଦଳୀ ଗଛ, ପଚା ଛଣ, ପିଡ଼ିଆ ଓ ଜିଆର ଆବଶ୍ୟକତା ରହିଛି। ଜିଆ କିଣି ଏହାକୁ ଏକ କୁଣ୍ଡରେ ରଖି 15 ଦିନ ଭିତରେ ଉତ୍ପାଦନ କରିହେବ ଜିଆ ଖତ ଚାଷ। ଏନେଇ କ'ଣ କହିଛନ୍ତି ଦାମୋଦରଙ୍କ ପୁଅ ଲକ୍ଷ୍ମଣ ସାହୁ, ଶୁଣନ୍ତୁ।
ଦାଦନ ଖଟିବାକୁ ବାହାରକୁ ଯାଉଥିଲି କାମ କରିବାକୁ। ଆମର ନିଜର ଖତ ଫାର୍ମ ଅଛି। କୋରୋନା ଯେତେବେଳେ ହେଲା, ମୁଁ ଆଉ ବାହାରକୁ ଯାଇପାରିଲିନି। ବାପାଙ୍କ ସାଙ୍ଗରେ କାମ କଲି। ଆଉ କିଛି ଲୋକ ଆମ ସାଙ୍ଗରେ କାମ କରୁଛନ୍ତି, ସେମାନଙ୍କ ପରିବାର ଚଳୁଛନ୍ତି। ଅସୁବିଧା ହେଲା ବେପାରର ବହୁତ ସମସ୍ୟା, ପ୍ରଚାର ପ୍ରସାର ହେଇପାରୁନି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ କିଛି କରନ୍ତା, ଆମ ଭଳି ମୋ ଭଳି ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସିଏ ଏଠାରେ ନିଯୁକ୍ତି ପାଇବେ କିଛି, ଆଉ କିଛି ଗାଁରେ ବା କେଉଁଠି ଫାର୍ମ କରିକି ନିଜ ପରିବାର ପୋଷି ପାରିବେ।
ଜିଆଖତ ଚାଷ କରିବା ଦ୍ୱାରା ଜଣେ ଚାଷୀ ସମସ୍ତ ପ୍ରକାର ଚାଷର ଉପକାର ପାଇବା ସହ ଏହା ପରିବେଶ ସନ୍ତୁଳନ ରକ୍ଷା କରିବା କ୍ଷେତ୍ରରେ ମଧ୍ୟ ସହାୟକ ହେବ। ଜମିର ଉର୍ବରତା ବୃଦ୍ଧି ପାଇବ। ତେବେ ଦାମୋଦରଙ୍କ ଏହି ଜିଆ ଖତ କିଭଳି ବିକ୍ରି ହେବ ଏବଂ ଏହାକୁ ସରକାରୀ ସ୍ତରରେ କିଭଳି ପ୍ରୋତ୍ସାହନ ଦିଆଯିବ, ସେ ନେଇ ଉଦ୍ୟମ କରିବାକୁ କହିଛନ୍ତି କୃଷି ଅଧିକାରୀ।
ଆଗରୁ କମ୍ପୋଷ୍ଟ ଖତ ଏଟା ୟୁଟିଲାଇଜ୍ ହେଉଥିଲା, ଚାଷୀମାନେ ନିଜେ ୟୁଟିଲାଇଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ଲେଭେଲରୁ ମାନେ ନିର୍ଦ୍ଦେଶ ଆସିଛି ଯେ କମ୍ପୋଷ୍ଟ ଖତ ଯେଉଁମାନେ ପ୍ରଡ଼କ୍ସନ୍ ହେଉଛି, ବିଶେଷ କରି ମ୍ୟୁନିସିପାଲିଟିର, କିନ୍ତୁ ପର୍ସନାଲ ଚାଷୀଙ୍କ ପାଖରୁ ବର୍ତ୍ତମାନ କିଛି ନିର୍ଦ୍ଦେଶ ଆସିନି କିଣିବା ପାଇଁ। କିନ୍ତୁ ମ୍ୟୁନିସିପାଲିଟି ମାନେ ଆମକୁ ଡାଇରେକ୍ଟ ତାଙ୍କର ଖତ ସେ ଦେଉଛନ୍ତି, ଯେଉଁଟାକି ଆମେ ତାଙ୍କୁ ୟୁଟିଲାଇଜ୍ କରୁଛେ। ସେଟା ଆପଣଙ୍କର ବିକ୍ରି ହେଉଛି, ଆପଣଙ୍କର ସେମାନେ ଆଣିକି ଅଫିସରେ ଦେଉଛନ୍ତି, ସପ୍ଲାଏ କରୁଛନ୍ତି, ଯେଉଁଟାକି ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁ ଆମର ନଡ଼ିଆ ଗଛ ଲାଗୁଛି, ଆମେ ସେଗୁଡ଼ା ସେ ପ୍ଲାଣ୍ଟେସନରେ ଆମେ ୟୁଟିଲାଇଜ୍ କରୁଛୁ।
ଅନ୍ୟପଟେ ଦାମୋଦରକୁ ଧାମନଗର ସହକାରୀ ଉଦ୍ୟାନ ବିଭାଗ ପକ୍ଷରୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଖତ କରୁଛନ୍ତି ଯେଉଁ ରାଧାବଲ୍ଲଭପୁରର ଦାମୋଦର ବାବୁ, ସିଏ ହେଉଛନ୍ତି ଧାମନଗର ନିଏ, ଭଦ୍ରକ ନିଏ, ଟୋଟାଲ ସାରା ଓଡ଼ିଶାର ତାଙ୍କର ପରିଚୟ ଥାଏ ଛତୁ ଚାଷ ଭଳି। ତେଣୁ ତାଙ୍କ ଦାମ ଭାଇକି ଏଠି ସମସ୍ତେ ବହୁତ ଭଲ ପାଆନ୍ତି। କାହିଁକି ନା ଛତୁ ଚାଷ ସମସ୍ତେ ଏଠି ଯେଉଁ ଧାମନଗର ଜିଲ୍ଲାର, ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଘରେ ଘରେ ଯଦି ପରିଚୟ କରିଥାନ୍ତେ ଛତୁ ଚାଷର, ସେ ହେଉଛନ୍ତି ଦାମୋଦର ବାବୁ।
ତେଣୁ ଯେଉଁ ଆମର ଏବେ ବର୍ତ୍ତମାନ ନଡ଼ାର ଯେଉଁ ସମସ୍ୟା, ଛତୁ ଚାଷକୁ ଆଉ ଏତେ ଆଗ୍ରହ ନ କରି ବର୍ତ୍ତମାନ ସେ ଗଲେ ଡିସିସନ୍ ନେଲେ ଯେ ଆମର ହେଉଛି ଇଏ କମ୍ପୋଷ୍ଟ ଖତ କରିବା ପାଇଁ। ତେଣୁ କମ୍ପୋଷ୍ଟ ଖତ ସେ ଗୋଟେ ଏମିତି ମୂଲ୍ୟବାନ ଜିନିଷ ଯେ ଯାହାର ତାକୁ ଖାଦ୍ୟ ମାନେ ଯେଉଁ ଆମର ସାରରେ ମାନେ ଯେଉଁ ରାସାୟନିକ ସାରକୁ ନ କରି ବ୍ୟବହାର, ଯଦି ଏ ସାରକୁ ବ୍ୟବହାର କରାଯାଆନ୍ତା ଯେ ବହୁତ ବଢ଼ିଆ ହୁଅନ୍ତା।
Bureau report, Odisha Bhaskar.